ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଇଟା ଅର୍ଣ୍ଣକୂଟ ଦେଖୁନ୍, ଆରୁ ଇଥର କିନି ବ୍ୟବସ୍ଥା କରିଛନ୍। ଇଟା କଦଳୀ ପତ୍ର, ସମସ୍ତଙ୍କ ଲାଗି କଦଳୀ ପତ୍ର। କେତେ ସୁନ୍ଦର ପିଲାମାନେ କିନି କେତେ ମେହନତ କଲେ ଆର୍ ଇଟା କିନି କଦଳୀ ପତ୍ର ଆନିଛନ୍। ଆର୍ ଭୋଗ ରାଗଟା କିନି ପତ୍ରେ ଖାଇଲେ ଭଲ୍ ଏ ବୋଲସନ୍। ବେଲେ କିନି ଇଟା କଦଳୀ ପତ୍ର କିନି କେଥିଟେ କାଟି ଆନିଛନ୍ ପୁରା, ଆର୍ କିନି ଖଲି ସମକର ଲାଗି ବନେଇଛନ୍। ଆର୍ କିନି ଇଟା ସରସ୍ୱତୀ ପୂଜା ବେଲରଟା ଅର୍ଣ୍ଣକୂଟ। ଆରୁ ଇଟା ଭାତ ଡାଲମା, ଅରୁଆ ଭାତ ଆର୍ ଡାଲମା ଖଟା କରିଛନ୍। ଆର୍ କିଛି ଭାତ କିନି ରନ୍ଧା ହେଇଛେ ଇଟା ପରାଟ ପରାଟ କରି ଅରୁଆ ଇଟା କରିଛନ୍। ଆରୁ ଇଟା ପିଲାମାନେ କିନି ଚାନ୍ଦା କରି କରି କରସନ୍, ଆରୁ ବଡ଼ ଲୋକ୍ ବି ସାହାଯ୍ୟ କରସନ୍। ବେଲେ ସାହାଯ୍ୟ ବେଲେ ହେନ୍ତା ପଇସା ପତ୍ରଟା ପିଲାମାନେ ସଭେ କରସନ୍। ଆରୁ ଗଣେଶ ପୂଜା, ସରସ୍ୱତୀ ପୂଜାକେ ଆରୁ ଅନ୍ନକୂଟଟା ଦେସନ୍। ବାକି ରନ୍ଧା ବଢ଼ା ହେନ୍ତା କରି ଲାଗ୍ବା ନିକେ ପିଲାମାନେ ସାହାଯ୍ୟ କର୍ବା ଲାଗି ବଡ଼ ଲୋକ୍ ବି କରି ଲାଗ୍ସନ୍। ପୁରା ସଭେ ମିଲିମିଶି କରି ନିକେ ପରା ଜାଗି ଲୋକ୍କେ ଖାଏସନ୍ ଯେନ୍ ଜହ ବଢ଼ିଆ ଲାଗ୍ସି। ଆର୍ ଏଥର କିନି ଖଟାଟା ଜହ ଭଲ୍ ଲାଗୁଥିଲା, କିଛି ଟିକେ ବଢ଼ିଆ ଲାଗୁଥିଲା ଖଟା। ଏଇଟା କିନି ମୁଇଁ ଅଣ୍ଡା ଏଇଟା କିନି ଉଚଲଉଛେଁ। ଆର୍ ଛୁଆମାନେ କହିଲେ 3-4 ଦିନ ହେଲାନ କାଣା କର ଖାଏମା ବୋଲିକରି। ବେଲେ ମୁଇଁ ଠିକ୍ ଅଛେ, ସେ ହେନ୍ତା ହେଲେ ଅଣ୍ଡା ଉଣ୍ଡି ଆନ୍ମା ବୋଇଲେ। ଆର୍ କିରଣ ବାପା କହିଲେ ବେଲେ ଏଇଟା କିରଣ ବାପା ଥିଲେ ଏଇଟା, ଆରୁ ଅଣ୍ଡା ଆଣିଥିଲୁ ଏଇଟା। ଏଇଟା ଟିକେ ଜହ ଦିନର ଭିଡ଼ିଓ ତ ବେଲେ ଏଇଟା ଅଣ୍ଡାକେ କିନି ମୁଇଁ ଛଡ଼ଉଛେଁ। ଏଇଟା ଭାଜ୍ମା, ଅଣ୍ଡାକେ ଭାଜ୍ମା। କଢ଼େଇଥି କିନି ତେଲ୍ ଦେଇ ଦେଇଛେଁ ମୁଇଁ। ଆର୍ ନୁନ୍ ହଳଦୀ ଟିକେ ସାନି ନେଇକରି ଅଣ୍ଡାକେ ଭାଜିଲେ ବଢ଼ିଆ ହେବା ବୋଲିକରି ନିକେ ନୁନ୍ ହଳଦୀ ଟିକେ ସାନିଛେଁ। ଆର୍ ତେଲ୍ ଗରମ ହଉ ଆର୍ ଭାଜ୍ମି ବୋଲିକରି ଭାବୁଛେଁ। ତେଲ୍ ଯଦି ଗରମ ନାଇଁ ହେଇଥିବା ଆର୍ ଅଣ୍ଡାକେ ଯଦି ଭାଜ୍ମା ବେଲେ କିନି ଲଟ୍କିସି, ଆର୍ ଗରମ ଯଦି ହେଇଥିବା ଆର୍ ଭାଜ୍ଲେ କିନି ବିଲକୁଲ ବିଲକୁଲ ନାଇଁ ଲଟ୍କେ। ହେଥିର୍ଲାଗି କିନି ଗରମ ହେଇକରି ଭାଜ୍ବି ସଭେ। ଟିକେ ବି ଗରମ ନାଇଁ ହେଇଥିବା ବେଲେ କିନି ଟିକେ ଟିକେ କଞ୍ଚା ଥିବା ବେଲେ ବି ଲଟ୍କିଲା ଲଟ୍କିଲା ବାଗିର୍ ହେସି ଫ୍ରାଏ କଲା ବେଲେ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଏଇଟା ମୁଇଁ ହଳଦୀ ଗୁଣ୍ଡ ଟିକେ ଗୁଲେଇଥିନି, ନୁନ୍ ଟିକେ ଦେଇଥିଲି, ଏଇଟା କିନି ଭାଜି ନଉଛେଁ। ବଢ଼ିଆ କରି ଭାଜ୍ମି, ବାକି ସବୁକେ ନାଇଁ ଭାଜେ, କାଁ କରିକି ଛୁଆମାନେ ତ ଭାଇଲା ଅଣ୍ଡାକେ ନାଇଁ ଖାନ୍। ଫ୍ରାଏ କଲା ଅଣ୍ଡା ଟିକେ ଆମର୍ ପ୍ରିୟା ନାଇଁ ବଲସି, କିରଣ ନାଇଁ ବଲସି, ଛାଲି ଛାଲି ବାଗିର୍ ହେଇଯାଏସି ବଲସି। ହେଥିର୍ଲାଗି ନାଇକେଁ ସବୁକେ ନାଇଁ ଅଧା କାଢ଼ି ନେମି, ଟିକେ ଟିକେ ଭାଜି କରି ମାନେ। ଆର୍ ଜହ ଟିକେ ନାଇଁ ଭାଜ୍ବାର୍ ଲାଗି ଆଇଁଷିଆ ବାସ୍ନା ଆଏସି। ବାକି ଛୁଆମାନେ ଭାଜ୍ଲାଟାକେ ନାଇଁ ବୁଝନ୍। ଆର୍ ଭାଜି ନେଲେ ଭଲ୍ ନୁହେଁ, ଏସିଡ଼୍ ହେସି, ନାନାଦି ସମସ୍ୟା ହେସି। ଆର୍ ମୁଇଁ ଭାଜି ପୁରା ଲାଲ୍ କରି ପୁଡ଼ପୁଡ଼ା କରି ଭାଜିଛେଁ। ଏନ୍ତା ଭାଜ୍ଲେ ଅଣ୍ଡାଟା ଜହ ବଢ଼ିଆ ଲାଗ୍ସି। ଆର୍ ଆହାନି କିନି ଇଟା ରାନ୍ଧମା। ତେଲ୍ଟା ଟିକେ ହଳଦୀ ଗୁଣ୍ଡ ଦେଇଥିନି ବୋଲିକରି କଲିଆ ହେଇଯାଇଛେ ଦେଖ। ଆର୍ ତେଲ୍ଟାକେ ଆର୍ ଫିକ୍ମା କେ ତେଲ୍ ଥି ଏକା ରାନ୍ଧମା। ଏଇଟା ଉଇଲ୍ ଦେଇ ଭାଜି ନେଲି, ଏଇଟା ତେଜପତର ଉଇଲ୍ ଦେଇକରି। ଏନ ଦେମା ମସଲା। ମସଲା ଦେଇ କାଣା କରିଛେଁ ମୁଇଁ ପାତଲଘଟା ଗୁଟେ ବି ମିଶେଇ ଦେଇଛେଁ ଆର୍ ଗ୍ରାଇଣ୍ଡିଙ୍ଗ କରିଛେଁ। ଆର୍ ଗୁଟେ ଭଉଣୀଟେ ମତେ କହୁଥିଲେ ଯେ ତମେ ମସଲା ଦେଇ କାଣା ବାଟ୍ସ ବୋଲିକରି। ଆରୁ ମୁଇଁ କିନି ସତ୍ କଥା ଏ, ମସଲା ଦେଇକିନି ମୁଇଁ ବେଶୀ କିଛି ଜିନିଷ୍ ବାଟେ ନାଇଁ। ଏନ୍ତା ବାହାରିଆ ମସଲା ମତେ ୟୁଜ୍ କରବାକେ ଭଲ୍ ଲାଗେନି। ଆର୍ ମୁଇଁ ବାଟ୍ସି କିନି ମିର୍ଚା, ଜିରା, ଲେସୁନ୍। ବେଶୀ ମସଲା ବି ନାଇଁ ବାଟେ, ହେଥିର୍ଲାଗି ଟିକେ ବାକି ବାଟ୍ସି। ମିର୍ଚା ଟିକେ, ଜିରା ଟିକେ, ଲେସୁନ୍ ଟିକେ ବାଟି ନେଲେ ନିକେ ତାର୍ ଟେଷ୍ଟ ଟିକେ ବି ଆଏସି। ଆର୍ ଯୋଉଠି ମସଲା ଖାଇବା ବେଲେ ଦେହ ଲାଗି ବି ଭଲ୍ ନାଇଁସେ, ହେଥିର୍ଲାଗି ମୁଇଁ ଜହ ମସଲାକେ ବି ଟିକେ ଏଭଏଡ଼୍ କର୍ସି। ଏଭନୁ ଯଦି ଏଭଏଡ଼୍ ନାଇଁ କର୍ବ ବେଲେ ପଛେ ଆଦତ୍ ଜହ ହେଇଯିବା ବେଲେ ଜହ ଟିକେ ଖାଉଥିବ ଦେହର। ଆର୍ ଏନ୍ତି ତ ଦେହର୍ ସମସ୍ୟା ମୋର୍ ତ କେତେଟେ ଅଛି। ମୁଇଁ ଭାବ୍ସି ମୋର୍ ସମସ୍ୟା ଅଛି ଆର୍ କାହାକେ ନାଇଁ ହଉନ ବଲ୍ସି। ଏଇଟା ପାତଲଘଟା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିନି ଯେ ଏଇଟା କିନି ପେଷ୍ଟଟା କେନ୍ତା ହେଇଛେ ଆର୍ ତରି କେନ୍ତା ବଢ଼ିଆ ହେଇଛେ ଦେଖ, କେଡ଼େ ସୁନ୍ଦର ଦିଶୁଛେ। ଆର୍ ଇନ ଗୋଟେ ପାତଲଘଟା ବି ଦେଇନେଲି। ଏନ ତ ପେଷ୍ଟ କରାହେଇଥିଲା ଗୋଟେ ପାତଲଘଟା ବେଲେ ଝୁଲଝୁଲିଆ କର୍ମା ବେଲେ ପାତଲଘଟା ଟିକେ ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗେ। ଆର୍ ଦେଖୁନ୍ ମସଲାଟା କଷି ହେଇଗଲା। ମସଲା କଷି ହେଇକରି ରାନ୍ଧଲେ ନିକେ ଲାଗ୍ସି। ଆର୍ କଞ୍ଚା ଯଦି ମସଲା ନାଇଁ ସିଝିଲା ବେଲେ କିନି କଞ୍ଚା ସ୍ମେଲ୍ ଆଏସି। ହେଥିର୍ଲାଗି ମସଲା କିନି କଷି କରି ଇଟା କର୍ବେ। ଆର୍ ଏଇଟା ମୁଇଁ ଅଣ୍ଡାକେ ଦେଇ ନଉଛେଁ ଏଇଟା।
ରାନ୍ଧି ଜାନୁଛେଁ କି ନାଇଁ କମେଣ୍ଟ କରି କରି କହିବେ କି ଆର୍ କେନ୍ତା କରି ରାନ୍ଧିଥିଲେ ଠିକ୍ ହେଇଥିତା, ଆର୍ କେନ୍ତା କେନ୍ତା ମସଲା ଲଗେଇଥିଲେ ଠିକ୍ ହେଇଥିତା। ବାକି ମୁଇଁ କିନି ଏତ୍କି ମସଲା ଥି ଏଇଟା କିନି ଆଡ଼ଜଷ୍ଟ କରିନେଲି ଏଇଟା ସବୁ। ଆର୍ ଇନ କିନି ଦେମା ପାଏନ୍ ଟିକେ ଦେମା, ଝୋଲ୍ ଝୋଲିଆ କର୍ମା। ଝୋଲ୍ ନାଇଁ କଲେ ଅଗବି ନାଇଁ ହେଲେ ଏନ୍ତା ମସଲା ବି ଯଦି ଥିତା ବେଲେ ନିକେ ଖାଇବାକେ ବି ବଢ଼ିଆ ଲାଗତା। ବାକି ଘରର୍ ପରିସ୍ଥିତିକେ ସିନେ ଦେଖ୍ବାକେ ପଡ଼ବା। ଆମେ ତ ଗୁଟେ ତୁନ୍ ରାନ୍ଧିଛନ୍ ନାଇଁ, ବାକି ଅଣ୍ଡା ତୁନ୍ ଖାଲି ବେଲେ ଝୋଲ୍ ହିଁ କର୍ମି ଯେନ୍ତା କଲେ ବି, ନାଇଁ ହେଲେ ଏନ୍ତା ମସଲା ଦିନିକେ କେତେ ବଢ଼ିଆ ଲାଗ୍ସି। ଆର୍ ଇନ ପାଏନ୍ ଦେମି ମୁଇଁ ହେଥିର୍ଲାଗି ବୋଲିକରି। ଝୋଲ୍ ନାଇଁ କଲେ ସବୁ ପରିବାର ଯାକେ ଲୋକ୍ ଖାଇ ନାଇଁ ପାର। ଆର୍ କେତେ 100ଟା ତୁନ୍ ରାନ୍ଧବ? ତୁନ୍ ରାନ୍ଧବାକେ ବି ମତେ କତରା ଲାଗ୍ସି, ଟାଇମ୍ ବି ନାଇଁ ମିଲେ। ଟାଇମ୍ ନାଇଁ ମିଲେ ବେଲେ କାଣା କି ସତ୍ କଥା ଏ, ମୋର୍ ଦେହ ଭଲ୍ ନାଇଁ ବେଲେ କେତେବେଲେ ଟାଇମ୍ ଟିକେ ମିଲ୍ଲେ ଉଣ୍ଡିସି ବଲ୍ସି, ହେଟା ଏ ଟିକେ ରେଷ୍ଟ ନେଲେ ନିକେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲିକରି। ଆର୍ ଇଟା ମୁଇଁ ଦେଇ ନଉଛେଁ, ପାଏନ୍ ଦଉଛେଁ, ଝୋଲ୍ କର୍ମା, ଝୋଲ୍ ନାଇଁ କଲେ ଭଲ୍ ନାଇଁ ହୁଏ। କାଣା କାମ୍ ଆର୍ କାଣା ହଉଛେ, କେନ୍ ଖତ୍ ଗୁହାଲ୍ କରୁଛେଁ କି କାଣା କାଣା କାମ୍ କରୁଛେଁ କି କିଛି କାମ୍ ନାଇଁ କରବାର୍ ମୁଇଁ। ଥି ଟିକେ ଉହ୍ଲାବାକେ ତ ମତେ କେତେ ବେଲ୍ ଲାଗୁଛେ ବେଲେ ହେଥିର୍ଲାଗି ଟାଇମ୍ ମିଲ୍ଲା ବେଲେ କିନି ଦେହ ଭଲ୍ ନାଇଁ ବେଲେ ଉଣ୍ଡିମି ବଲ୍ସି, ହେଟା କଥା। ଆର୍ ଖରାର୍ ବେଲେ ସକାଲ୍ ବେଲେ ଟିକେ ଜହ ମତେ ଟାଇମ୍ ନାଇଁ ମିଲେ। ଛୁଆମାନେ ଟିଫିନ୍ କରବେ, ଟିଫିନ୍ ଟୁଫିନା କାଣା କରିନେବ, ଆର୍ ଫେର୍ ପଢ଼ି ଯିବେ, ଆଏବେ ଟ୍ୟୁସନ୍ନୁ, ଫେର୍ ଗାଧି ଖାଇକରି ପଢ଼ି ଯିବେ ବେଲେ କିନି ବେଲ୍ ହେସି। ଆର୍ ମୁଇଁ କିନି ଦିନେ ଦିନେ ଟିଫିନ୍ ବି ଏବେ କରିଦେଇ ନି ପାରବାର୍ ନ ଛୁଆମାନଙ୍କର୍ ଲାଗି କିଛି କିଛି ବି। ଛୁଆମାନେ କିନି ନିଜେ ତାର୍ ମାନେ ହେନ୍ତେ ବି ପଲେଇ ଯାଉଛନ୍। ମୋର୍ ପୁଅ ଝି ବଡ଼ା ଦୁଃଖ ଲାଗ୍ସି ମତେ, ଦେଖତରେ ମୋର୍ ଛୁଆମାନେ କିଛି ନାଇଁ ଖାଇଲେ ଆର୍ ଗଲେ ବଲ୍ସି। ବାକି ମୁଇଁ କର୍ତ୍ତବ୍ୟ କିଛି କରି ନାଇଁ ପାର୍ଲି ଏମାନଙ୍କର୍ ଲାଗି। କାଣା ଟିକେ କରିନେଇଥିଲେ ବେଲେ ଖାଇଥିତେ ବେଲେ କିନି ଇ ଲୋକ୍ କରି ନାଇଁ ପାରି କରି କାଁ କରବାର୍, ନାଇଁ ପାରବାର୍। ତାର୍ ମାନେ ଉଠବାକେ ସକାଲୁ ମନ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ନାଇଁ କରିପାରେ ବି। ଏଇଟା କୁକୁରା ଦେଖୁନ୍, ଏଇଟା ଉଷୁମେଇ ବସିଛେ କୁକୁରା, ବଢ଼ା ନାଟ୍ କରୁଛେ, ପଲଉଛେ ନ ବେଲେ ହେଥିରେ ବାନ୍ଧି ନେଇଛୁଁ ହେଟା ହେଥିର୍ଲାଗି। ତ ବି ନାଇଁ ରହେଲା, ଯେତେ ଅଣ୍ଡା ପାରିଥିଲା ନିକେ ସବୁକେ ଘୁଲେଇ ଦେଲା, ଗୁଟେ ଅଣ୍ଡା ବି ନାଇଁ ଫୁଟେଇ ବେଲେ କିନି ଫିର୍ ଛାଡ଼ି ନେଲୁ ତାହାକେ, ଫିର୍ ପଲାଲା ଯେନୁ ଆସିଥିଲା ସେନିକେ, ଯେବେ ଆଏବା ବେଲେ ଆଏବା। ଇଟା କେଁ ଚଢ଼େଇ ଅଛି ଦେଖୁନ୍, ଇ ଚଢ଼େଇଟା ହୁଦହୁଦିଆ ଚଢ଼େଇ ଆମେ ବଲସୁଁ। ଆର୍ କିଏ କାଁ ଚଢ଼େଇ ବଲସନ୍ ଯେ କିନି କମେଣ୍ଟ କରି କରି କହିବେ, ଜାନିଥିମୁ ହେଲେ। ବାକି ଆମେ ଇ ଚଢ଼େଇକେ ହେନ୍ତା ବଲସୁଁ, ବଢ଼ିଆ ଲାଗ୍ସି। ଆର୍ ସୁତର୍ ଚଢ଼େଇ ମାନେ କିନି ପୁରାପୁରି ସୁତର୍। ଏଟା ମାନେ ସବୁଦିନ ଆମର୍ ଇନିକେ ନିକେ ମଇନା ଚଢ଼େଇ ସବୁ ସବୁ ଚଢ଼ି ଯାଉଥିସନ୍। ଏଇଟା ଆମର୍ ଗଛ ଗୁଟିଟା ଏବେ ହେଇଛି ଆର୍ ଫୁଲ୍ ଫୁଟିଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ସଦାବାହାର ଫୁଲ୍। ଏଇ ଫୁଲ୍ କିନି ଏଇଟା ଉଷୁ ବାଗିର୍ ବ୍ୟବହାର ହେସି ଗଛର୍ ପତର୍ ଆର୍ ଫୁଲ୍ ବି। ଆର୍ ଏଟା ଥିଲା ଅପରାଜିତା ଗଛ, କଟା ହେଇଛି। ଅପରାଜିତା ଗଛ କଟା ହେଇଛେ ବେଲେ ଏଥିର୍ଲାଗି ହେନିକି ନେ ଏଇଟା ଛୋଟ୍ ହେଇଛେ, ହେଟା ଫେର୍ ପାଆଁଲୁଛେ। ଆର୍ ଏ ଫୁଲ୍ ଏଇଟା ଫୁଟିଛେ ବେଲେ ଭିଡ଼ିଓ ଟିକେ କର୍ସି, ଫୁଲ୍ ପହଲା କରି ଫୁଟୁଛେ ବେଲେ। ଆର୍ ୱେଲ୍ ଗଛ ଗୁଟେ ଗୁଟେ ଜଗା ହେଇଛେ, ଏଟା ମୋର୍ ମା ଜଗେଇ ଦେଇସି, ଯେନ୍ଟା ଜାଙ୍କି ଦେଇଥିସି ନିକେ ସେଟା ଜିଇଥିସି। ଏଇଟା ଆମର୍ ଗାଁ ଲାଗି ଦେଇଛେ ଡଷ୍ଟବିନ୍। ଡଷ୍ଟବିନ୍ ଥି ତାର୍ ମାନେ କାଁ କାଣା କେଚରା ଉଚରା ଏନ୍ତା କାଣା ପକାବାଲେ ଯଦି କେଚରା ପକାଲେ ତ ଆମର୍ ପରା ଲୋକ୍ ଦିନେକେ ସବୁ ପେକ୍ ହେଇଯିବା, ହେନ୍ତା ନାଇଁ ସେ କେଚରା ପକାବେ ବେଲେ କେନ୍ ସେନ୍ତା ବର୍ଜ୍ୟ ବସ୍ତୁ ମାନେ ପକାବାର୍ ଲାଗି ହେଟା ଦେଇଛେ ଡଷ୍ଟବିନ୍ ଗଭର୍ନମେଣ୍ଟରଟା। ବାକି ବଢ଼ିଆ ସୁନ୍ଦର ହେଇଛେ, ଏନ୍ତା ଜାଗାଥି ପକାବାର୍ ଲାଗି କିନି କେତେ ବନେଇସି। କାଁ କରିକି ବାହାରେ ଯେନ୍ ପକଉଛନ୍ ଯେ ସବୁଆଡ଼େ ଉଡ଼ୁଛି, ଇଟା ହଉଛେ ସେଟା ହଉଛେ, ଏଇଟା ସେଫ୍ଟି ରହେବା। କେତେ ସୁନ୍ଦର ହେଇଛେ ଦେଖୁନ୍। ଏଇଟା କିନି ଆମେ ବୁଲି ଯାଇଥିଲୁ ପ୍ରିୟା ଆର୍ ମୁଇଁ କରି ଦୁଇ ମା ଝି ବେଲେ ଏଇଟା ରଙ୍ଗ ରୁଙ୍ଗା କଲିନ ଦେଖୁନ୍ ବେଲେ ହେଟା କିନି ଭିଡ଼ିଓ ଟିକେ କଲି ହେଟା। ଏଇଟା ଆମେ ବେଲହୁକା ବସିଛୁଁ ଆମର୍ ପିଢ଼ାତି ପ୍ରିୟା ଆର୍ ମୁଇଁ। ଯେ ପ୍ରିୟା ହେଟା ଲୁଇ ଦଉଛେ, ମୋର୍ ଭିଡ଼ିଓ ନାଇଁ କର, ଟୋଟାଲି ନାଇଁ କରତି ମୋର୍ ଭିଡ଼ିଓ ବୋଲଛେ। ଛୁଆମାନେ ଖେଲୁଛନ୍ ଦେଖୁନ୍, ଆମର୍ ପଡ଼ା ପୁରା ଛିନା ବିଲ୍ ବୁଲ୍ଲାନ। କାଁ କରିକି ମା ବାପା ମାନେ କିନି କାମ୍ କରି ଯାଏସନ୍ ସବୁ, ହେନ୍ତା ପଡ଼ା ଏ ଆମର୍, ଗରିବ୍ ଦୁଖୀ ପଡ଼ା ଆମେ। ବେଲେ କିନି ସଭେ କାମ୍ କରି ଯିବେ ବେଲେ ଛୁଆମାନେ ହେଟା ଖାଲି ଥିସନ୍, ପଢ଼ିକରି ଆଇବେ ବେଲେ ବି ଖେଲୁଥିବେ ଘରେ, ଟିକେ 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 ନର୍ଦୁଥିବେ। ହେଥିର୍ଲାଗି ଇଟା ଅନ୍ଧାର ପହ୍ଲା କରି ଆଏଲା ମୋର୍ ମା ଆଣିଛି କାଁ କରି ବେଲେ କିନି ଇଟା ପ୍ରିୟା ଡାକ୍ଲା ମତେ, ମୁଇଁ ଘରେ ବସିଥିଲି ବେଲେ କିନି ଆଗୋ ମା ଦେଖିଆ ବେଲା, କାଣା ରେ ବେଲେ ଦେଖିଆ ନା ବେଲା ଦେଖିଗଲେ ବେଲେ କିନି କାଁକରି ଇଟା ଆର୍ କାଁକରି କିନି ଇଟା ଆମେ ପ୍ରିୟା ଲାଗି ଗୁଟେ, ମୋର୍ ଲାଗି ଗୁଟେ ଧୋଉଛୁଁ ଖାଏବାର୍ ଲାଗି ବୋଲିକରି। ନୁନ୍ ଥି ବୁଥି ବୁଥି ଖାଇଲେ ଲାଗ୍ସି ଏନ୍ତା କରି କରି। ଆର୍ କାଁ କରିକି କିନି ଖାଏମା ହେନି ଧୁଇ ଧୁଆ କରି